Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ
ଜଣାଉଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା ମାନେ ଟେଷ୍ଟି ବାଲା ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ମୁଁ ଭାବୁଛି ଆପଣମାନଙ୍କର ପସନ୍ଦ ହେବ। ମୋର ତ ବହୁତ ପସନ୍ଦ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଫୁଲର ରାଇ। ଆପଣମାନେ ତ ସଜନା ପତ୍ର ଖାଇଥିବେ, ତା ଛୁଇଁ ବି ଖାଇଥିବେ, କିନ୍ତୁ ସଜନା ଫୁଲର ରାଇ ଯଦି କରି କେବେ ଖାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ତ ବହୁତ ଭଲ ଲାଗିବ। ଗୋଟେ ସଜନା ଫୁଲ ରାଇ କରିବା ପାଇଁ ମୁଁ ଏଠି 4ଟା ରସୁଣ କାଟି ରଖିଛି ଆଉ ଗୋଟେ ଶୁଖିଲା ଲଙ୍କା। ଯେହେତୁ ମୋ ହଜବେଣ୍ଡ ରାଗ ଖାଆନ୍ତିନି, ସେଇ ହିସାବରେ ମୁଁ ନେଇଛି। ଆଉ ଗୋଟେ ଚାମଚ ଜିରା ଆଉ 2 ଚାମଚ ସୋରିଷ। ଏଠି ତାକୁ ଫାଇନ୍ ପେଷ୍ଟ ବନେଇଦେବ ସାଙ୍ଗମାନେ। ତାପରେ ମୋ ଦେଖିନେବା, ଏଠି ସଜନା ଫୁଲକୁ ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ରଖିଛି। ତାପରେ ମୁଁ ଏଠି ଆଳୁ ଏଇ ସାଇଜ୍ର କାଟି ରଖିଛି ଆଉ ବଢ଼ି 7ଟା ନେଇଛି ଆଉ ଫାଳେ ଟମାଟୋ ଆଉ ଗୋଟେ ବାଇଗଣ, ଗୋଟେ ପିଆଜକୁ, ଛୋଟ ପିଆଜକୁ ମୁଁ ଏଠି କାଟି ରଖିଛି। ଆପଣ ଚାହିଁଲେ ବଢ଼ି ଅଧିକ ଦେଇପାରିବେ। ଯେହେତୁ ମୋ କତିରେ ଅଳ୍ପ ବଢ଼ି ଅଛି, ତ ମୁଁ ଆଉ ଗୋଟେ ରେସିପି କରିବି, ସେଥିପାଇଁ ମୁଁ ଆ ଦେହରେ 7ଟା ବଢ଼ି ନେଇଛି। ପ୍ରଥମେ ମୁଁ ଏଠି କଡ଼େଇ ବସେଇ ନେଇଛି, ତାପରେ ବଢ଼ି ଦେଇଦେଲି। ତେଲ ଫାଷ୍ଟ ଦେଇନି, କିନ୍ତୁ ବଢ଼ି ଦେଲା ପରେ ଜଷ୍ଟ ଟିକେ ତେଲ ଦେଇ ବଢ଼ିକି ଭାଜିକି ରଖିଦେଲି। ଆଉ ଏଠି ମୁଁ ସୋରିଷ, ଜିରା ଟିକେ ଆଉ ଲଙ୍କା, ଶୁଖିଲା ଲଙ୍କା ମୁଁ ଭାଜିକି ରଖିଥିଲି, ସେଇ ଶୁଖିଲା ଲଙ୍କା ଗୋଟେ ଦେଲି। ଆପଣ କଞ୍ଚା ଶୁଖିଲା ଲଙ୍କା ଦେଇପାରିବେ, କିନ୍ତୁ ମୁଁ ଏଠି ଭଜା ଶୁଖିଲା ଲଙ୍କା ଥିଲା, ସେଇଆକୁ ମୁଁ ନଷ୍ଟ ନକରି ସେଇଆକୁ ବ୍ୟବହାର କରିଦେଲି। ସାଙ୍ଗମାନେ, ମୁଁ ଏଠି ପିଆଜ ଯେଉଁ ରଖିଥିଲି, ସେ ପିଆଜକୁ ସାଙ୍ଗମାନେ ତେଲ ଫୁଟଣ ଫୁଟିଲା ପରେ ମୁଁ ଏଠି ପିଆଜକୁ ଦେଇଦେଇଛି। ଏଇଟା ବହୁତ ସହଜ ରୋଷେଇ ସାଙ୍ଗମାନେ, ବହୁତ ସହଜ ରୋଷେଇ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଟାଇମ୍ ୱେଷ୍ଟ ହେବନି କି ଜିନିଷ ବି କିଛି ଖରାପ ଲାଗିବନି, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ଗୋଟେ ଆଳୁ ଦେଲା ପରେ ବାଇଗଣ ଦେଇଦେଇଛି। ପିଆଜ ଏତେ ବି ଜାରିନି, ଜଷ୍ଟ ଟିକେ ଦେଖିପାରୁଥିବେ ତା ଭିତରେ ପିଆଜ ନାଲି ହେଇ ଆସିଲା। ତ ମୁଁ ଆଳୁ ଦେଲା ପରେ ବାଇଗଣକୁ ବି ଦେଇଦେଇଛି ସେଇଭଳି। ତାକୁ ତା ଦେହରେ ମୁଁ ଏବେ ଲୁଣ ଦେଇଦେବା। ମୁଁ ଏଠି ଲୁଣ ଦେଇଦେଲି ସ୍ୱାଦ ହିସାବରେ ଲୁଣ। ଯେତିକି ପରିବା ନେଇଛି, ଆମେ ଜାଣିଛେ ପରିବା ଟିକେ ସିଝିଗଲେ କମିଯିବ, ତ ସେଇ ହିସାବରେ ଦେଖିକି ଲୁଣ ନେବାର ଅଛି। ମୁଁ ଲୁଣକୁ ଟିକେ ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ଟିକେ ହଳଦୀ, ମାନେ ମୁଁ ଯେତିକି ଜିନିଷ ନେଇଛି ସେଇ ହିସାବରେ ହଳଦୀ ଦେଉଛି, ନହେଲେ ହଳଦୀ ବେଶୀ ହେଇଗଲେ ହଳଦିଆ ଲାଗିବ। ତ ସେଥିପାଇଁ ମୁଁ ଯେତିକି ଜିନିଷ ନେଇଛି ସେଇ ହିସାବରେ ହଳଦୀ ଦେଉଛି। ତାପରେ ତାକୁ ଟିକେ ଗୋଳେଇ ନେଲି। ତାକୁ ଟିକେ ଭାଜି ଦେଲା ପରେ ଆମେ ଏଇଖିନା ପାଣି ଦେଇ ଦେଇଛେ। ବାସ୍, ଆଳୁ ବାଇଗଣ ସିଝିବା ହିସାବରେ ପାଣି ଦେଇ ମୁଁ ଏଠି ଢାଙ୍କି ନେଇଛି। ଆଉ ଏଠି ତା ଭିତରେ ମୁଁ ଏଠି ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ, ସୋରିଷ ଜିରାର ପେଷ୍ଟ ମୋର ରେଡ଼ି ହେଇଯାଇଛି। ଆଉ ତା ଭିତରେ ପେଷ୍ଟ ହେବା ଭିତରେ, ସୋରିଷ ଜିରା ବେସର ହେବା ଭିତରେ ଏଠି ସାଙ୍ଗମାନେ ମୋର ଏଠି ଦେଖିପାରୁଥିବେ ଆଳୁ ବାଇଗଣ ପାଣି ପୁରା ଫୁଟିଗଲାଣି। ମୁଁ ଏବେ ଯେଉଁ ପେଷ୍ଟ କରିକି ରଖିଥିଲେ ଜିରା ସୋରିଷ, ସେଇ ପେଷ୍ଟରୁ ମୁଁ ଏଠି 2 ଚାମଚ ଦେଉଛି। ଆଉ ବାକି ମୁଁ ଯେତେବେଳେ ସେ ସଜନା ଫୁଲର ରାଇ ପକାଇବି, ସେ ରାଇ କଲାବେଳେ ସେଇଟା ମୁଁ ଦେବି। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇକି ଏମିତି ଫୁଟିବା ପାଇଁ ସାଙ୍ଗମାନେ ଆଉ ଟିକେ ଛାଡ଼ିଦେବା। ତାପରେ ଦେଖିପାରୁଥିବେ ଏବେ ଫୁଟି ଆସିଲାଣି। ଆମେ ବି ଯେଉଁ କାଟିକି ଟମାଟୋ ରଖିଥିଲେ, ସେଇ ଟମାଟୋକୁ ସାଙ୍ଗମାନେ ମୁଁ ଏଠି ଦେଇଦେଇଛି। କାହିଁକିନା ପରିବା ମୁଁ ଆଗେ ଦିଏନି। ଯଦି ବି ମାନେ କଞ୍ଚା ଟମାଟୋ ଦେବେ ତ ଯେକୌଣସି ଜିନିଷ ଫୁଟିଲା ପରେ ଦେବେ, ନହେଲେ ଟିକେ ଖଟା ଅଂଶ ରହିଲେ ପରିବାଟା ସିଝେ ନାହିଁ। ସେଥିପାଇଁ ମୁଁ ଯଦି ବି କଞ୍ଚା ଟମାଟୋ ଦିଏ, ମୁଁ ପଛରେ ଫୁଟିଲା ବେଳେ ଦିଏ। ଏଇଠି ଦେଖିପାରୁଥିବେ ମୋର କଡ଼େଇ ବି ସାଙ୍ଗମାନେ ଉଠି ଯାଉଛି। ଆଳୁ ଏଠି ସିଝିଗଲାଣି। ମୁଁ ଖରିକାରେ ଦାବିକି ଦେଖି ସାରିଲି, ଆଳୁ ସିଝି ଯାଇଛି। ତାପରେ ଯେଉଁ ସଜନା ଫୁଲ ଆମେ ରଖିଥିଲେ, ସେଇ ସଜନା ଫୁଲକୁ ଦେଇଦେବେ ସାଙ୍ଗମାନେ। ଯେମିତି ଆମ ପାଇଁ ସଜନା ପତ୍ର, ସଜନା ଛୁଇଁ ଆମ ଦେହ ପାଇଁ ଯେମିତି ଉପକାରିତା, ସଜନା ଫୁଲ ମଧ୍ୟ ସେଇଭଳି ଉପକାରିତା ସାଙ୍ଗମାନେ। କେବେ ବି ଯେ ପ୍ରାୟ ଲୋକଙ୍କର ତ ପ୍ରାୟ 80% ଲୋକଙ୍କ ବାଡ଼ିରେ ତ ସଜନା ଗଛ ଥାଏ ସାଙ୍ଗମାନେ। ଗାଁ ହଉ, ପ୍ରାୟତଃ ଗାଁରେ ଘରରେ ସଜନା ପତ୍ର ହିଁ ଆଭେଲେବଲ୍ ଥାଏ। ସହର କଥା ତ ଏତେ ମୁଁ କହିପାରିବିନି, ଥିବ କାଁ ଭାଁ ଥିବ, କିନ୍ତୁ ଗାଁରେ ତ ବହୁତ ଆଭେଲେବଲ୍ ଥାଏ ସଜନା ଗଛ। ଫୁଲ ମଧ୍ୟ ହୁଏ, ଫୁଲ ଝଡ଼ିକି ସବୁ ପଡ଼ିଯାଏ। ଆଉ ଯଦି ଭଲ ଜାଗା ଥିବ ତ ପ୍ରାୟ ଲୋକ ଗୋଟେଇକି କରନ୍ତି, ନହେଲେ ଗଛରୁ ବି ତୋଳିକି କରିପାରିବେ। ଏଠି ସଜନା ଫୁଲ ଦେଇକି ମୁଁ ଏଠି ପାଣି ଦେଇ ଯେଉଁ ଢାଙ୍କି ଦେଇଥିଲି, ଢାଙ୍କି ଦେଲା ପରେ ଏଠି ଦେଖିପାରୁଥିବେ ପାଣି ମୋର ଧୀରେ ଧୀରେ ମରିଗଲା।
ସାଙ୍ଗମାନେ, ମୁଁ ଏଠି ବେସର ପକାଇଲି। ସାଙ୍ଗମାନେ, ମୁଁ ଏଠି କହୁଛି ଆପଣମାନଙ୍କୁ, ମୁଁ ଏବେ ଭଏସ୍ ଦେଇଥିଲି, ଭଏସ୍ରେ କହିଥିଲି, କିନ୍ତୁ ମୁଁ ଏଠି ଭଏସ୍ ଓଭର୍ ଦେଉଛି ସାଙ୍ଗମାନେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଗ୍ୟାସ୍ ଚୁଲା ଉପରେ ମୁଁ ଯେଉଁ ଲାଇଟର୍ଟା ରଖିଛି ସାଙ୍ଗମାନେ, ସେଇଟା ଭଲ କି ଖରାପ, ସେ ମାନେ ରୋଷେଇ କଲାବେଳେ ଲାଇଟର୍ ରଖିବା କଥା କି ନାହିଁ, ସେଇଟା ଟିକେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ସାଙ୍ଗମାନେ। ଏଠି ମୁଁ ତାପରେ ଯେଉଁ ସୋରିଷ ମସଲା ଗୋଟେ ଚାମଚ ଦେଲି। ଦେଲା ପରେ ମୁଁ ଆକୁ ବାସ୍ ଏମିତି ଗୋଳେଇ ନେଉଛି। ଆଉ ଦେଖିପାରୁଥିବେ, ଟିକେ ଟିକେ ପାଣି ଅଛି। ରାଇ ମାନେ ତ ଜଷ୍ଟ ଟିକେ ଟିକେ ପାଣି ରହିବା କଥା। ଆଉ ଆକୁ ଏମିତି ଯେହେତୁ କଞ୍ଚା ସୋରିଷ ମସଲାଟା ଦେଲି, ତ ଟିକେ ସୋରିଷ ମାନେ ଇଏ ଲାଗିବ, ତ ଏମିତି ଫୁଟିବାକୁ ଦେବା। ବାସ୍, ଆପଣଙ୍କ ମନ ପସନ୍ଦର ମସଲା ଆପଣ ଏଠି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି କରି ପାଉଡ଼ର ଦେଉଛି ସାଙ୍ଗମାନେ। ଆ ବଦଳରେ ଆପଣ ଚିକେନ୍ ମସଲା, ମିଟ୍ ମସଲା ଯାହା ବି ଦେଇପାରିବେ। ଯେଉଁ ବଢ଼ି ରଖିଥିଲି, ତାକୁ ଟିକେ ଭାଙ୍ଗି ଦେଇଛି। ଏମିତି ମସଲା ଦେଲା ପରେ ବଢ଼ିକି ଦେଇ, କାହିଁକିନା ବଢ଼ିଟା ଆଗେ ଦେଲେ ସେଇଟା ଟିକେ ମିଳେଇଯିବ ଆଉ ଖାଇବାକୁ ଟିକେ ଭଲ ଲାଗିବନି। ସେଥିପାଇଁ ମୁଁ ପଛରେ ବଢ଼ି ଦେଇକି ଏମିତି ଗୋଳେଇ ନେଉଛି। ମୋର ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇଗଲା ମୋର ଏଠି ସଜନା ଫୁଲର ରାଇ। ମୋର ଏଇ ସଜନା ଫୁଲ ରାଇ କେମିତି ଲାଗିଲା? ପୁରା ଟେଷ୍ଟ ତ ପୁରା ଛତୁ ଭଳି ଲାଗିବ। ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ଆଉ କିନ୍ତୁ ଏଇଟାକୁ ସାଙ୍ଗମାନେ ଗରମ ଗରମ ଖାଇବେ। ଥଣ୍ଡା ହେଲା ପରେ ଆ ଟେଷ୍ଟଟା ଟିକେ ସଜନା ପତ୍ର ଭଳିଆ ଟିକେ ରାହାଣିଆ ଲାଗିବ। ତ ଯେତେ ଗରମ ଖାଇବେ। ଦେଖିପାରୁଥିବେ, ମୋର ଏଠି କେତେ ସୁନ୍ଦର ଦେଖାହେଉଛି ଆଉ ମୋର ରେଡ଼ି ହେଇ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ସାଙ୍ଗମାନେ। ଯଦି ମୋର କିଛି ଭୁଲ ଥାଏ କି ମୁଁ ସାଙ୍ଗମାନେ ଯେକୌଣସି କଥା କହୁଛି, ମୋର ଟିକେ ଛାତି ପ୍ରୋବ୍ଲେମ୍ ଅଛି, ତ ମୁଁ କହିଲା ବେଳେ ଧଇଁ ସଇଁ ହେଇଯାଏ, ଠିକ୍ସେ କହିପାରେନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ କେଉଁ ସବୁ ଭିଡ଼ିଓ କରିବି ସେଇ ପ୍ରତି ମୋତେ କୌଣସି ଯଦି ବି ଆପଣମାନେ ସାନ ଭଉଣୀ ଭାବି ମୋତେ କହିବେ, ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ସେଇଭଳି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।